High, Jay Jagannath, welcome back to my YouTube channel. ପୁଣି ଆଉ ଗୋଟେ ନୂଆ ଆଜି ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପୁ। ତ ଆଜି ଗୋଟେ କଥା ଆଲୋଚନା କରିବା। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ କାହା ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ତ ଆଜି ସେଇ ଅନଟ୍ୟାଲେଣ୍ଟେଡ଼ ଗାଇ ଉଦିତ ଭାଇ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣେନି ଉଦିତ ଭାଇ କେମିତି ମଣିଷ, କ'ଣ କେମିତି। ତ ପର୍ସନାଲି ମୁଁ ଯାହା ଜାଣିଛି, ସମସ୍ତଙ୍କ ପାଖରୁ ଶୁଣିଛି, ତ ସେ ଜଣେ ବହୁତ ଭଲ ମଣିଷ। ସେ ଭାଷା ଫାଷା ଭିଡ଼ିଓ କରନ୍ତି ସିନା, ଭାଷା ଫାଷା ଏମିତି କ'ଣ ଆବୁଲ ତାବୁଲ କହିଦିଅନ୍ତି, କିନ୍ତୁ ସେ ବହୁତ ଭିତରୁ ବହୁତ ଭଲ ମଣିଷ। ଆରେ ୟୁଟ୍ୟୁବରେ ଜଣେ ଏତେ ଶୀଘ୍ର ଗ୍ରୋ କରିବା ଆଉ ଜଣଙ୍କ ଦେହରେ ହିଁ ଯିବନି ହେଲା। ବହୁତ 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 ହେଟର୍ ହିଁ ବାହାରିଛନ୍ତି ତାଙ୍କର। ତ ସେ ହେଟର୍ମାନଙ୍କର ଗୋଟେ ଇଏ ଥିଲା ଯେ ତାଙ୍କ ଚ୍ୟାନେଲକୁ କେମିତି ବି ସେମାନେ ମାନେ ବନ୍ଦ କରିବେ। ତ ସେଇ ଇଏରେ ଇଏ ଫସେଇଛନ୍ତି, ମୋତେ ଯାହା ଜଣାପଡ଼ୁଛି ହେଲା କି। ତ ଯାହା ବି ହଉ, ତ ଉଦିତ ଭାଇକୁ ଆଜି ସେ ଯାହା ବି କରନ୍ତୁ ସେ ନେଇ କିଛି ନାହିଁ। ତାଙ୍କ ଆଜି ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ କରିଦିଆଯାଇଛି ପୁରା। ଯାଇକି ବି ମୁଁ ସର୍ଚ୍ଚ କଲି, ତାଙ୍କ ଚ୍ୟାନେଲ୍ ଆସୁନାହିଁ। ଗୋଟେ ଚ୍ୟାନେଲ୍ ଭାଇ ଜଣେ କହିଲେ, ତ ଯାଇକି ମୁଁ ସର୍ଚ୍ଚ କଲାବେଳକୁ ତାଙ୍କ ଚ୍ୟାନେଲ୍ ହିଁ ଆସୁନାହିଁ। ତ ଏଇଟା ତାଙ୍କ ପ୍ରତି ବହୁତ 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 ବିଶ୍ୱାସଘାତକତା। ଆରେ ସିଏ ବି ରୋଷ୍ଟିଂ କରୁଛନ୍ତି, ବହୁତ ଲୋକ ଆମ ଓଡ଼ିଶାରେ, ଆମ ଇଣ୍ଡିଆରେ ବହୁତ ଲୋକ ରୋଷ୍ଟିଂ କରୁଛନ୍ତି। ତ ସବୁ ରୋଷ୍ଟିଂ ଚ୍ୟାନେଲ୍କୁ ବ୍ୟାନ୍ କରାଯାଉନା କାହିଁକି? ତାଙ୍କୁ ଖାଲି ତାଙ୍କ ଚ୍ୟାନେଲ୍କୁ କାହିଁକି ବ୍ୟାନ୍ କରାଯିବ? ସେ ତ ଏମିତି ଆଲତୁ ଫାଲତୁ କାହାକୁ ନେଇକି ତ ଇଏ କରନ୍ତି। ବହୁତ ଜଣ ରୋଷ୍ଟିଂ କରନ୍ତି, ଆଲତୁ ଫାଲତୁ ରିଲ୍ସ ଫିଲ୍ସ ଭିଡ଼ିଓ ସବୁ ନେଇକି ସେମାନେ ରୋଷ୍ଟିଂ କରନ୍ତି। ଏ ତ କାହାକୁ ରୋଷ୍ଟିଂ କରନ୍ତିନି। ଇଏ ଯେଉଁମାନେ ଉତ୍ପାତ ହେଉଛନ୍ତି, ଯେଉଁମାନେ ମାନେ ବିଗିଡ଼ୁଛନ୍ତି, ସେମାନଙ୍କୁ ସେ ବାଟକୁ ଆଣିବା ପାଇଁ ରୋଷ୍ଟିଂ କରୁଛି। କିଛି ତ ଖରାପ ରୋଷ୍ଟିଂ କରୁନାହାନ୍ତି। ଭାଷା ଟିକେ କହୁଛନ୍ତି ମୁଁ ମାନୁଛି, କିନ୍ତୁ କିଛି ଖରାପ ରୋଷ୍ଟିଂ କରୁନାହାନ୍ତି। ତ ଆପଣମାନେ ଜାଣିଥିବେ, ତ ଉଦିତ ଭାଇ ହୃଦୟରେ ଜଣେ ଭଲ ମଣିଷ। ତ ଏତେ ଶୀଘ୍ର ତାଙ୍କର ମାନେ ହେଟର୍ ତାଙ୍କର ବହୁତ ବାହାରିଥିଲେ। ତ ହେଟର୍ମାନଙ୍କ ୟୁଟ୍ୟୁବକୁ ସିନା ସେ ପୋଲିସ ମ୍ୟାଡ଼ାମ୍ ଯେ କହିଲେ ୟୁଟ୍ୟୁବକୁ ତାଙ୍କର ପଠାଇଛନ୍ତି ଯେ ବ୍ୟାନ୍ କରିବା ପାଇଁ, ସେଇଟା ଠିକ୍ କଥା। ଆଉ ମଧ୍ୟ ତାଙ୍କ ହେଟର୍ ମାନେ ବହୁତ ରିପୋର୍ଟ ମାରିଛନ୍ତି ହେଲା କି, ଯାହାଫଳରେ ତାଙ୍କ ଚ୍ୟାନେଲ୍ଟି ଆଜି ମାନେ ଡିଲିଟ୍ କରିଦିଆଯାଇଛି ୟୁଟ୍ୟୁବ୍ ହିଷ୍ଟ୍ରିରୁ। ତ ବହୁତ ଦୁଃଖର ଘଟଣା ଏଇଟା। ତ ଆମେ ବର୍ତ୍ତମାନ ଯଦି ଚାହିଁବା, ଜଣେ ଭାଇ ବି ୟାକୁ ନେଇକି ଭିଡ଼ିଓ ଜଣେ କରିଛନ୍ତି, ସେ ମଧ୍ୟ କହିଛନ୍ତି। ତ ଆମେ ଯଦି ବର୍ତ୍ତମାନ ଚାହିଁବା, ତାଙ୍କ ଯେତିକି ଫ୍ୟାନ୍ ଅଛୁ, ତାଙ୍କ ଚ୍ୟାନେଲ୍କୁ ବର୍ତ୍ତମାନ ବି ଆମେ ଫେରାଇ ଆଣିପାରିବା, ସେତିକି ଅଛି ହେଲା କି। ତ ଯାହା ବି ହଉ, ରୋଷ୍ଟିଂ ସେ କରିଥିଲେ, ତ ସମସ୍ତେ ରୋଷ୍ଟିଂ କରୁଛନ୍ତି, ସମସ୍ତଙ୍କ ଚ୍ୟାନେଲ୍କୁ ବ୍ୟାନ୍ କରାଯାଉନା କାହିଁକି? ତାଙ୍କ ଚ୍ୟାନେଲ୍କୁ ଖାଲି ବ୍ୟାନ୍ କରାଯିବ? ତ ବୁଝିପାରୁଛନ୍ତି ନା? ତ ଜଣେ ୟୁଟ୍ୟୁବର୍ ଯେତେବେଳେ ଆଗକୁ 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 ବଢ଼ି ବଢ଼ିଯାଏ ନା, ସେତେ ହେଟର୍ ବଢ଼ି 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 ଯାଆନ୍ତି। ତ ତାଙ୍କର ବି ବହୁତ ହେଟର୍ ଥିବେ ହେଲା କି। ହେଟର୍ମାନଙ୍କ ତ ବହୁତ ଭଲ ହେଇଥିବ ନା, ତାଙ୍କ ଚ୍ୟାନେଲ୍କୁ ଲାଗି ପଡ଼ି ସମସ୍ତେ ବ୍ୟାନ୍ କରିଦେଲା, ତ ବହୁତ ହି ଭଲ ହେଇଥିବ ଆପଣମାନଙ୍କ। ତ ଭିଡ଼ିଓଟା କରିବିନି ଭାବୁଥିଲି, ତ ବର୍ତ୍ତମାନ ଏକ୍ଜାମ୍ ଅଛି ବି ଆଗକୁ, ତ କିଛି ଭିଡ଼ିଓ ମୁଁ କରିପାରୁନି, କିନ୍ତୁ କରିବା ପାଇଁ ବାଧ୍ୟ ହେଲି। ତ ସମସ୍ତେ ଜାଣନ୍ତୁ। ଆଉ ଯେଉଁ ଭାଇମାନେ ବି ମାନେ ଉଦିତ ଭାଇଙ୍କ ଚ୍ୟାନେଲ୍କୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ନିହାତି ଜଣାନ୍ତୁ। ଏମିତି ମାନେ ଖରାରେ ମୁଁ ଠିଆ ହେଇଛି ହେଲା, ଛାତ ଉପରେ ଖରାରେ ଠିଆ ହେଇକି ମୁଁ ଭିଡ଼ିଓ ବନାଉଛି। 12ଟା 12:30 ହେଲାଣି, 11ଟା 12:30, 12ଟା ପାଖାପାଖି ହେଲାଣି, ଭିଡ଼ିଓ ବନାଉଛି। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଉଦିତ ଭାଇ ଭଲ ଲୋକ କି ଖରାପ ଲୋକ, ଆପଣ କୁହନ୍ତୁ। ନିହାତି ନିହାତି କମେଣ୍ଟ। କିଛି ନହେଲେ ନା ତାକୁ ଦେଖା କରିଦିଅ ଗଲେ ବି ହେଲେ ବି ବଡ଼ କଥା। 2-3 ବର୍ଷ ସେ ଯେ ଷ୍ଟ୍ରଗଲ୍, ସେ ଯେ ଇଏ ଜଣେ ଯିଏ ଭିଡ଼ିଓ କରିକି ଆଗକୁ ବଢ଼ିଥିଲା ଆଗକୁ, କାହିଁକି ତାଙ୍କ ଚ୍ୟାନେଲ୍ କାହିଁକି? ଆରେ ସେ ଯଦି ଗଣ୍ଡା ଭାଇଙ୍କୁ ସେ ଗୁଳି ମାରିଛନ୍ତି, ତ ସେ ନେଇ ଦଣ୍ଡ ଦିଅନ୍ତୁ ନା, ତ ଚ୍ୟାନେଲ୍ କାହିଁକି ବ୍ୟାନ୍ କରିବ କୁହନ୍ତୁ ନା? ଏଇଟା ହେଉଛି କଥା। ତ ଏଇଟା ବହୁତ ବହୁତ ମାନେ ଖରାପ କଥା ଏଇଟା। ତ ଯେଉଁ ସାଙ୍ଗମାନେ ଚାହୁଁଛନ୍ତି ଉଦିତ ଭାଇ ଚ୍ୟାନେଲ୍ ପୁଣି ଫେରି ଆସୁ, ତ ନିହାତି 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 କମେଣ୍ଟ କରନ୍ତୁ। ଲଭ୍ you ଉଦିତ ଭାଇ, ବହୁତ ମିସ୍ କରୁଛୁ। ମାନେ ମୁଁ ମାନୁଛି ଆପଣ ଭାଷା କ'ଣ ଏଇ ଭାଷା କହୁଥିଲେ ହେଲା କି, କିନ୍ତୁ ଆପଣଙ୍କ ଭିଡ଼ିଓ ଜଣେ ଲୋକର ଇମୋସନ୍କୁ ନ ଛୁଇଁଲେ ଏତେ ଶୀଘ୍ର ଏତେ ସବସ୍କ୍ରାଇବର୍, ଏତେ ଶୀଘ୍ର ଏତେ ଫଲୋଅର୍ସ, ଏତେ ସବସ୍କ୍ରାଇବ୍ ବଢ଼ିବା କିଛି କମ୍ କଥା ନୁହେଁ। ତ ଯାହା ବି ହଉ, ହେଟର୍ମାନଙ୍କ ଏଇଟା କାମ। ହେଟର୍ମାନଙ୍କୁ ବହୁତ ଭଲ ହେଇଛି, ତାଙ୍କ ଚ୍ୟାନେଲ୍ ଡିଲିଟ୍ କରିକି ବହୁତ ଖୁସି ସେମାନେ ପାଉଥିବେ, ନୁହେଁ କି ହେଟର୍ ଭାଇମାନେ? ତ ଆଉ ବେଶୀ କିଛି କହିବି ନାହିଁ। ଆଜିର ଭିଡ଼ିଓରେ ମୁଁ ଏତିକି କହୁଛି। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ଥିବି ହେଲା କି। ତ ନେକ୍ସଟ ଭିଡ଼ିଓ।
ନେଇ ଆସିବି ଆପଣଙ୍କ କମେଣ୍ଟକୁ ଦେଖି। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଚ୍ୟାନେଲକୁ like, comment, share and subscribe କରନ୍ତୁ। ଏତିକି ଅନୁରୋଧ, ଆପଣମାନେ ଟିକେ ଉଦିତ ଭାଇଙ୍କ ପାଇଁ ଭଗବାନଙ୍କ ପ୍ରାର୍ଥନା କରନ୍ତୁ। ଯଦି ଉଦିତ ଭାଇ ଭଲ ଲୋକ ହେଇଥିବେ ନା, ତେବେ ଯେତେ ଯାହା ହେଟର ଆସିଲେ ବି କିଛି ତାଙ୍କର କେହି କିଛି କରିପାରିବେନି, ହେଲା କି? ତ ଉଦିତ ଭାଇ ଯଦି ଭଲ ଲୋକ ହେଇଥିବେ, ଭଗବାନଙ୍କ ଇଚ୍ଛାରେ ତାଙ୍କର ଭଲ ହିଁ ହେଉଥିଲା ଏବଂ ଭଲ ହିଁ ହେବ। ତ ଆପଣମାନେ ବି ଟିକେ ଭଗବାନଙ୍କୁ ଡାକନ୍ତୁ, ସେ କେମିତି ଏସବୁ ଇଏରୁ ମୁକୁଳି ପାରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।